ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମନ୍ଦିରରୁ ଆସି ସାରିଲା ପରେ ମୁଁ ଆକ୍ଚୁଆଲି କିଛି ବି ଆଉ ଭିଡ଼ିଓ ବନେଇ ନଥିଲି। ତ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମତଲବ ଲିଜା ମହାପାତ୍ର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଉ ମୁଁ ଯିବିନି କାଲି, ମୁଁ ଆପଣଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲି କି ମୁଁ ଯିବିନି। କହିଥିଲି ଯଦି ମୋ ମାଆର କିଛି ସେମିତି ମୁଁ ଫିଲ୍ କରେ, ମୋ ମାଆର କିଛି ସିମ୍ପଟମ୍ ମୋତେ ଦେଖେଇ ଦେଇକି ତୁ ଯିବା ଜରୁରୀ, ତ ମୁଁ ଯିବି। ତ ଯେଉଁଟାକି ମୋତେ ସକାଳ ପାଇଲା କହିଥିଲି, ରାତିରେ କହିକି ଶୋଇଥିଲି ମାଆକୁ, ମା ମୁଁ କ'ଣ କରିବି, ଯିବା ପାଇଁ ତ ମନ ବହୁତ ଉତାବଲା ହେଉଛି, ହେଲେ ସାହସ ପାଉନି ଯିବା ପାଇଁ, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି। ତ ଫାଇନାଲି ରାତିରେ ସେ ମୋର ସବୁ ଡାଉଟ୍ କ୍ଲିୟର୍ କରିଦେଲା। ସକାଳୁ ମୁଁ ଚାଲିଲି ତା ପାଖକୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି ସେ 8:30। ତ ଭାଇନା ବି ଦୋକାନରୁ ବହୁତ ଜଲ୍ଦି ଆଜି ପଳେଇ ଆସିଛନ୍ତି। ଏଇଥିପାଇଁକିନା କାହିଁକିନା ମୋତେ ଆଜି ଏବେ 10ଟା ରାତିରେ ମା ଉଭା ହେବେ ନା, ତ ମୋତେ ଯିବାର ଅଛି ରାତି 10ଟାରେ, କାହିଁକିନା ଦିନ ସାରା ମୁଁ ସବୁ ସବସ୍କ୍ରାଇବରଙ୍କ ସହ ଦେଖା ହେଇ ଫଟୋ ଉଠେଇ, ଆପଣମାନେ କହିଲେ ବିଲିଭ୍ କରିବେନି, ମୁଁ ସେ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇପାରିନଥିଲି। ମତଲବ କିଏ ଜଣେ କ୍ୟାମେରା ଧରିବାର ଥିଲେ ତ ମୁଁ ଦେଇଥାନ୍ତି, ଲକିକି ନେଇନଥିଲି। ଆଉ ଭାଇ ତ ଗାଡ଼ି ଚଲାଉଥିଲେ। ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲେଇଲି, ମାନେ ଓହ୍ଲେଇଛି ଜଷ୍ଟ, ମୋତେ ଏତେ ସ୍ନେହ ଶ୍ରଦ୍ଧା, ମୋତେ ଟେକିକି କୁଣ୍ଢେଇକି ସେମାନଙ୍କର ଏତେ ଭଲ ପାଇବା, ଯେଉଁଟାକି ମୋତେ ସେଠି ଆଉ ମୋ ଷ୍ଟେଜ୍ରେ ତ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ଯଦି ଥାଆନ୍ତେ, ସେମାନେ ଭାବିଥାନ୍ତେ ଉଫ୍, ଆମେ ଗୋଟେ ଗୋଟେ ଷ୍ଟାର୍ ହେଇଗଲୁ। କିନ୍ତୁ ମୁଁ ସେଠି କେବଳ ମୋ ମନ ଭିତରେ ଡାକୁଥାଏ, ମା ସବୁ ତୋ ଦୟା, ମା ଏମାନେ କେବଳ ଆସିଛନ୍ତି ତୋ ପାଖକୁ, ଆଙ୍କର ସବୁ ଇଚ୍ଛା ପୂରଣ କର ମା, ତାହେଲେ ମୋ ମନଟା ପୁରା ଶାନ୍ତି ହେଇଯିବ। ମନ ଭିତରେ କେବଳ ଏୟା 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 ହିଁ ଡାକୁଥାଏ। ଆଉ ଯେଉଁଟାକି ସମସ୍ତଙ୍କର ସକ୍ସେସ୍ ବି ହେବ, ଏଇଟା ମୁଁ ସିଓର, କାହିଁକିନା ମୋ ମା ପାଖକୁ ସେଇମାନେ ଆସିପାରନ୍ତି ଯେଉଁମାନଙ୍କ ମନ ପବିତ୍ର ଥାଏ। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ମୋ ନାଁରେ ଦେଉଛନ୍ତି, ସେମାନେ ଏଠି କେବେ ଆସିପାରିବେନି। ଲାଇଫ୍ ଟାଇମ୍ ଚାହିଁଲେ ବି ଆସିପାରିବେନି। ସେମିତି କିଛି ପ୍ରୋବ୍ଲେମ୍ ହେଲେ ଯେତେବେଳେ ସେମାନେ ରିଅଲାଇଜ୍ କରିବେ, ତାହେଲେ ଆସିପାରିବେ। ମୁଁ ପୁରା ଲେଖିକି ରଖିଦେବି କି ସେମାନେ କେବେ ଏଠି ତାଙ୍କ ଜୀବନ ସାରା ତାଙ୍କର ସେ ପାଦ ମୋ ମାଆର ଇଏ ଭିତରେ ପଡ଼ିପାରିବ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ଅନ୍ତରାତ୍ମା ନିର୍ମଳ ହେଇନି। ତ ସେମିତି କଥା, ଥରେ ଆସିକି ଟ୍ରାଏ କରିକି। ମାନେ ଏତେ ସାରା ମୋତେ ଫୋନ୍ ଆସୁଛି, ଜଷ୍ଟ ଟିକେ ଭିଡ଼ିଓ କରିଥିବି ନା ନାହିଁ ଫୋନ୍, ଜଷ୍ଟ ଟିକେ ଭିଡ଼ିଓ କରିଥିବି ନା ନାହିଁ ଫୋନ୍। ହେଲେ ବି ମୁଁ ଇରିଟେଟ୍ ହେଉନି, କାହିଁକିନା ସେମାନଙ୍କର ଯେତିକି ମୋ ଉପରେ ଭରସା ଅଛି କି ଦିଦିଙ୍କ ପାଖକୁ ଫୋନ୍ କରିକି ଆମ ପ୍ରୋବ୍ଲେମ୍ କହିଲେ ଦିଦି ନିହାତି ସଲ୍ୟୁସନ୍ କରିବେ, ସଲ୍ୟୁସନ୍ ମାଆକୁ ମାଗିବେ। ତ ଏମିତି ବି ବହୁତ ସାରା ସଲ୍ୟୁସନ୍ ହେଇଯାଉଛି। ତ ସେଇଟା ମାଆର ଦୟା, ମାଆ କରିଦେଉଛି, ମୁଁ କ'ଣ କରିବି? ବାସ୍ ମୋତେ ଖାଲି ତା ପାଖରେ ସବୁ କିଛି ପହଞ୍ଚେଇ ଦେବାର ଅଛି। ତ ୟା ପରେ କେମିତି କ'ଣ କାମ ରହିବ ମୁଁ ଜାଣିନି, ବାକି ମୁଁ ଯାଏ ରୋଷେଇ ସାରିବି। ରୋଷେଇ ସାରିଲା ପରେ ଗାଧୁଆ ପାଧୁଆ ସାରିକି ମୋ ମାଆ ପାଖକୁ ଗଲାବେଳେ ଯଦି ହେବ ସେଠି ଭିଡ଼ିଓ ବନେଇବି, କାରଣ ରାତି ଟାଇମ୍ ଜଣା ନାହିଁ ଭିଡ଼ିଓ ଏତେ କ'ଣ ଆସିବ କ'ଣ ନ ଆସିବ। ହେଲେ ଟ୍ରାଏ କରିବି, ସମସ୍ତେ ଯେତେ ଥିବେ ତ ନିହାତି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଯାଏ ରୋଷେଇ, କ'ଣ ଡାଲମା ଫାଲମା ଅଛି ବଘାରି ଦେବି, କାହିଁକିନା ମୁଁ ମାଉସୀ ହେରିକା ଆସିବାର ଅଛନ୍ତି, ଆପଣମାନଙ୍କୁ କହିଛି ମାଉସୀ ଆସିବାର ଅଛନ୍ତି। ତ ରାତିରେ ଆଜି ଏଇଠି ମାଉସୀ ବି ମୋର ସେଠି ଗୁହାରିଆ ପଡ଼ିଛି, କାହିଁକିନା ମଉସାଙ୍କ ପାଇଁ। ଆଉ ମଉସାଙ୍କର ପାଟି ଫିଟି ଯାଇଛି, ଆପଣମାନଙ୍କୁ ଫିଟି ଯାଇଛି କଥାଟା ବୋଧେ କହିନଥିଲି, କିନ୍ତୁ ଚାଲନ୍ତୁ ବେଶୀ କଥା ହେବିନି, ଗଲାବେଳେ ଆପଣମାନଙ୍କ ସହ ଡାଇରେକ୍ଟ କଥା। Thank you. ଏବେ ମୋର ରୋଷେଇ ପାଇଁ ଡାଲମା ବନାଉଛି, କାହିଁକିନା ଦିନ ତମାମ ଆଜି ମୁଁ ଅରୁଆ ଖାଇଥିଲି। ଆଉ ମୋତେ ବି ବହୁତ ଜଣ ପଚାରିଥିଲେ କି ଦିଦି ଆପଣ ଯେହେତୁ ମାଆକୁ ଏତେ ଡାକନ୍ତି, ତ ଆପଣଙ୍କ କାହିଁକି ଗୁହାରିରେ ସେଠି ପଡ଼ିଲେନି? ମା ଦୟାରେ ମୋ ପାଖରେ ସବୁ ଅଛି, ସବୁ ଖୁସି ଅଛି। ମୋ ମନ ଯେଉଁ ଖୁସି ଚାହେଁ ସେ ଖୁସି, ମୋର ପାରିବାରିକ ଖୁସି ଆଉ ଅଳ୍ପ ବହୁତ ଆର୍ଥିକ ଖୁସି ସବୁ ମୋ ପାଖରେ ଅଛି। ତେଣୁ ତାକୁ ଆଉ କ'ଣ ମାଗିବି? ମାଗିବା ପୂର୍ବରୁ ସେ ମୋତେ ସବୁ ଦେଇଦେଇଛି, ତେଣୁ ସେଥିପାଇଁ ମୁଁ ତା ପାଖେ ଗୁହାରିଆ ପଡ଼ିନି। ହେଲେ ବି ମୁଁ ଏବେ ଟାଇମ୍ ରୋଷେଇବାସ ସାରି ଦେଇକି 10ଟା ବେଳକୁ ତା ପାଖକୁ ଯିବି ରାତିରେ, କାହିଁକିନା ମୋ ମାଉସୀ, ମୁଁ କହିଥିଲି ଆପଣମାନଙ୍କୁ, ମଉସାଙ୍କର ପାଟି ବନ୍ଦ ହେଇଯାଇଥିଲା। ତ ମାଉସୀ କାଲି ଆସିଥିଲା, ଆଜି ତାର ମଉସାଙ୍କର ପାଟି ପୁରା ଓପନ୍ ହେଇଯାଇଛି, ମାନେ ମଉସା କଥା କହିପାରୁଛନ୍ତି।
ସତ ସତ।
ଟିକେ ଧରି ଡାଲି ଫୁଟେଇଦେଲି। କେତେ ଆଳୁ ସିଝେଇଛି ଲୋ? ଦା କିନ୍ତୁ ଟିକେ ଖୋଳିକି।
ଥୋଇଦେ, ତାକୁ ଡାକନ୍ତିନି।
ଟିକେ ଗୋଟେ ଆଳୁ କ'ଣ କରିବ? ଭର୍ତ୍ତା କରିବି କି ସିଝେଇବି କି କ'ଣ କରିବି? ତ ଏଇଠି ଅରୁଆ ରାନ୍ଧିକି ରଖିଦେଇଛି, ଏଠି ଡାଲମା ଖାଲି ବଘାରିବି।
ଏବେ ବି ଆମର ଠାକୁର ଘର କାମ ଚାଲିଛି। ଠାକୁର ଘର କାମଟା ମୁଁ ଆପଣଙ୍କୁ ଦେଖେଇବି। ଆଜ୍ଞା, ମତେ କହୁଛ ନା କ'ଣ? ଆଚ୍ଛା, ମୁଁ ଆଜ୍ଞା, ଆରେ ତ ପଚାରେ, ଆଳୁ ସିଝା ସେମିତି ରଖିବି କି ଭର୍ତ୍ତା ବନେଇଦେବି, କ'ଣ କରିବି କହ? ତ ପଚାରିନି ପାମ୍ପଡ଼ ଥିଲା କି କ'ଣ? ଓଲା। ଆଚ୍ଛା, ଥାଉ, ସିଝା ଆଳୁ ଧରିକି ରଖିଦେବି। ମିଠା ନା ଏଇଟା କାନ୍ଧିଟା ଲୋ। ଜଲ୍ଦି ଜଲ୍ଦି ରୋଷେଇ ସରିଲେ ପୁଣି ରାତିରେ ଯିବାର ଅଛି। ଶୁଖିଲା ଲଙ୍କା। ଯାଉନୁ, ସେଇଠୁ ଯାଉନୁ କରିଦେବି। ଖାଲି ମୁଁ କହିଲି ଆଳୁଟା ଭର୍ତ୍ତା କରିବ। ନାଇଁ, ଭର୍ତ୍ତା ଥାଉ। ଆ ଲଙ୍କା ଗୁଡ଼ା ରାଗ ଫାଗ କିଛି ନାହିଁ। ଆଉ ଜିରା ଲଙ୍କା ଗୋଟେ ଥିଲା ନା, ଭାଜି ଦେବି। ତାହେଲେ ମୁଁ ଆଗେ ଭାଜି ଦେଇକି। ଯାଉନୁ ଯାଉନୁ।
ଦେଖ।
ଆଉ କରିଦେବି ଯାଉନୁ। ପାମ୍ପଡ଼ ଥିଲା। ଜିରା ଲଙ୍କା ଭଜା ଦେଇଦେବି। ଧର, ନାଇଁ, ଏଇଟା ଫ୍ରିଜରେ ଥୋଇଦେ 10।
କଣ ନେଇଯା, ମୁଁ ଚକି ଧରିଛି।
ଘର ଦ୍ୱାରର ଆମର ଟୋଟାଲ ଅବସ୍ଥା ହିଁ ନାହିଁ। କେମିତି କାମ ସରିଲେ ପୁଣି କିଛି ଦୁଇ ଜଣ ଲୋକ କଲେ ହିଁ ଯାଇକି ଘର ଝଡ଼ା ହେବ, କାହିଁକିନା ଏତେ ଘର ମୁଁ ଝାଡ଼ି ପାରିବିନି। ଆଉ ଏମିତିରେ ଅସ୍ମିତା ଝାଡ଼ି ପାରିବନି, କାହିଁକିନା ସାହୁଙ୍କୁ ଥଣ୍ଡା ହେଇଯିବ। ତ ଘର ଦ୍ୱାର ପୁରା ଶାନ୍ତିରେ ଝଡ଼ା ଝୁପୁଡ଼ା ହେବ, ବାପାଙ୍କର କାମ ସରିବ, ମୁଁ ମୋ ରାମଚଣ୍ଡୀକି ପୁରା ମୂର୍ତ୍ତି ବନେଇକି ମୋ ଘରେ ସ୍ଥାପନା କରିବି, ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ। ହଁ ନାନୀ, ଲଙ୍କା ଫୋପାଡ଼ି ଦେବି। ଯେତେ ଲଙ୍କା ଏଗୁଡ଼ା ଖାଉଛନ୍ତି ଲୋ। ଆମ ଘରେ ନା ଖତରା ଲଙ୍କା ବି ଗୋଟେ ବଳିବନି, କାହିଁକିନା ଲଙ୍କା ଖାଇବାକୁ ଇଏ ଆଉ ଅନି। ଆମେ ଲଙ୍କା କିଏ ଖା, ମୁଁ ଏତେ ଲଙ୍କା ଖାଇପାରେନି। ମୁଁ ଲଙ୍କା ନ ଖାଇକି ତ ଏତେ ରାଗି।
ଲଙ୍କା ଗୋଟେ ଖାଇଦେଲେ ମନ ଶାନ୍ତି। ଅଧିକ ରାଗିବ, ଅଧିକ ରାଗିବ।
ଆକୁ ଗ୍ରାଇଣ୍ଡରରେ ବୁଲେଇ ଦେବୁ କି ଛେଚିଆ? ଗ୍ରାଇଣ୍ଡରରେ ବୁଲେଇ ଦେବୁ, ଛେଚା ବାଗ। ଦେଖ, ମୋ ହାତ ଧୋଇଦେବି। ଇସ୍, ଫାଇନାଲି ବାହାରିଲି। ଏବେ ଟାଇମ୍ ହେଇଗଲାଣି 11:30 ରାତି ହେଇଗଲାଣି। ଏତେ ରାତିରେ ମା ପାଖକୁ ଯାଉଛି। ମା ପାଇଁ ଏଇଟା ମୋର ପାଗଳାମି କି ଯାହା ବି ଆପଣମାନେ ଭାବିପାରିବେ। ହେଲେ ମୋତେ ଯିବାର ଅଛି, ତାକୁ ଦେଖିବାର ଅଛି। ଆଉ ବାସ୍, ସେଠି ଗଲା ପରେ ଯଦି ହେବ ଆପଣମାନଙ୍କୁ କଥା ହେବି, ନଚେତ ନାଇଁ, ଆସିଲେ ଆପଣଙ୍କ ସହ କଥା ହେବି। Thank you.
ହଁ।
ହଁ, ତାର ଅଛି ବା। ବାବୁ, ନା ତମେ ଯାଉନ ରୁମ୍ କୁ।
ଗରମ ହଉଛି। ନାଇଁ, ଏସି ନା ଅଳ୍ପ ଟାଇମ୍ ଏସି ଲଗେଇଥାନ୍ତା ହବ ନା। ଏଇ ରଶ୍ମିତା, ସୀମା ପାଖରେ ଶୋଇପଡ଼ିବ। ପୁଅ ଆସୁନୁ, ଦେ ବଟନ। ତାକୁ ଛୋଟ ଫୋନଟା ତା ପାଖକୁ ଦେଇଦେବୁ। ଆଣେ। ବାପା ଦେଇଥିଲେ କି?
ମାମା, ଯିବୁ, ଜଲ୍ଦି ଆସିବୁ। ମାନେ ଯାହା କହୁଥିଲେ ମନେ ଅଛି ନା? ସେ ଦେଖିବୁନି ସେରାକ ଦେଖିବୁ ତୁ ଆସିଲେ।
ଆସୁନୁ, ତୁ କୁଆଡ଼େ ଯାଉଛୁ ଯେ? ବାବୁନି, ଆସୁନ।
ହେଇନି।
ପାଣି ବୋଟଲ ନିଅ, ବୁଲଉନ ଗାଡ଼ି।
ଏଇଟା ଅନ୍ଧାର ଅଛି, କାଟିଦେଲି।
ନାଇଁ ନାଇଁ।
ଏଇଠି ଦେଖ। ନାଇଁ, ଦେଖ ନା। ରାମଚଣ୍ଡୀ।
ନାଇଁ।